ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା କୁଲାରୀ ଶାଗ। ପଶ୍ଚିମ ଓଡ଼ିଶାରେ କୁଲେର ଶାଗ ତାକୁ କହନ୍ତି।
ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା କୁଲେର ଶାଗ। ଆମେ କିପରି କରିବା? ପ୍ରଥମେ ଆମେ ଗୋଟେ କଡ଼େଇରେ ତେଲ ଦେଇଦେବା। ତେଲକୁ ଗରମ ହେଲେ ଆମେ ବଡ଼ି ସେଥିରେ ଦେବା। ଫୁଲ ବଡ଼ିକୁ ଆମେ ଛାଣିଦେବା। ତେଲ ଗରମ ହେଇଗଲାଣି, ତାପରେ ବଡ଼ି ଗୁଡ଼ାକୁ ଛାଣିଦେବା। ଭଲ ଭାବରେ ଲାଲ କରି ଭାଜି ନେଇକି ତାକୁ କାଢ଼ି ନେବା। ତାପରେ ସେହି କରେଇରେ ଏକା ଆମେ ଆଉ କିଛି ତେଲ ଦେଇଦେବା। ସେଥିରେ ଆମେ କିଛି ସୋରିଷ ଆଉ ଶୁଖିଲା ଲଙ୍କାକୁ ଫୁଟେଇଦେବା। ଏଟା ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କଟା ହେଇଥିବା ପିଆଜକୁ ଦେବା।
ସେଥିରେ ଆମେ ଦୁଇଟି ବଡ଼ ବଡ଼ ପିଆଜ ଦେଇଛୁ।
ପିଆଜକୁ ଆମେ କିଛି ସମୟ ଭାଜି ନେବା। ପିଆଜର କଲର୍ଟା ହାଲକା ଚେଞ୍ଜ ହେଇଗଲେ ତାପରେ ଆମେ ସେଥିରେ ଟମାଟୋକୁ ଦେଇଦେବା।
ଆମେ ପିଆଜଟାକୁ ଅତ୍ୟଧିକ ଲାଲ କରିବାନି। ଏମିତି ହେଇଗଲେ ତାପରେ ଆମେ ତା ଟମାଟୋ ଦେଇଦେବା।
ସେଥିରେ କିଛି ବେସର ବଟା ଦେବା।
ବେସର ବଟାରେ ଆମେ ଶୁଖିଲା ଲଙ୍କା, ରସୁଣ ଆଉ ସୋରିଷ ଦେଇ ବାଟି ଦେଇଛୁ। ଏଥିରେ ଆମେ ବଡ଼ ଚାମଚରେ ଗୋଟେ ଚାମଚ, ଶାଗ ଅଧିକା ପରିମାଣରେ ଥିଲେ 2 ଚାମଚ ଆମେ ବେସର ବଟା ଦେଇଦେବା।
ସ୍ୱାଦ ଅନୁସାରେ ଆମେ କିଛି ଲୁଣ ଦେଇଦେବା। ତାପରେ ଟମାଟୋକୁ ଭଲ ଭାବରେ ଭାଜି ନେବା। ଢାଙ୍କୁଣୀ ଘୋଡ଼େଇ ଦେଇକି ଟମାଟୋକୁ ଟିକେ ସିଝିବାକୁ ଦେବା। ଚାଲନ୍ତୁ ଦେଖିବା, ଟମାଟୋ ସିଝିଗଲାଣି। ଟମାଟୋଟା ଆମର ପୁରା ସିଝିଗଲାଣି, ବେସର ମଧ୍ୟ ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ଶାଗକୁ ଦେଇଦେବା।
ଶାଗଟାକୁ ଭଲ ଭାବରେ ବାଛି ଧୋଇ ଧାଇ ଟିକେ କାଟିଦେବା।
ପିଆଜ ଟମାଟୋ ସାଙ୍ଗରେ ଆମେ ଶାଗକୁ ଭଲ ଭାବରେ ଗୋଳେଇଦେବା। ଘାଣ୍ଟିକି ଆମେ ଢାଙ୍କୁଣୀ ଘୋଡ଼େଇକି ଶାଗକୁ ଟିକେ ସମୟ ସିଝିବାକୁ ଦେବା। ଶାଗ ସିଝିଗଲାଣି। ଶାଗକୁ ବେଶୀ ସିଝେଇବାନି, 5ରୁ 6 ମିନିଟ୍ ଖଣ୍ଡେ ଆମେ ଢାଙ୍କୁଣୀ ଦେଇକି ସିଝେଇବା। ତାପରେ ଆମେ ଭଜା ହେଇଥିବା ବଡ଼ିକୁ ଦେଇଦେବା। ଟିକେ ଗୁଣ୍ଡ କରିଦେବା ଆଉ ଦେଇଦେବା। ଆମ ଗରମା ଗରମ କୁଲେର ଶାଗ ପୁରା ରେଡ଼ି ହେଇଗଲାଣି। ଆମେ ଗରମା ଗରମ ସର୍ଭ କରିବା। ଏହି ଶାଗଟି ପ୍ରାୟ ଖରାଦିନେ ହିଁ ମିଳିଥାଏ। ଖରାଦିନେ ପଖାଳ ଭାତରେ ଖାଇବାକୁ ତାକୁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆପଣମାନେ ବି ଏମିତି କୁଲେର ଶାଗ ରାନ୍ଧନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ।
ଯଦି ଆପଣମାନଙ୍କୁ ଆମର ଏହି ରେସିପିଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା, ନୂଆ ରେସିପିରେ ଦେଖାହେବା। ଜୟ ଜଗନ୍ନାଥ।